ଆଜି ପୁରା ପିଠା ତିଆରି ଜୋରସୋରରେ ଚାଲିଛି। ଆଉ ରାତି 9ଟାରେ ବୁଲାବୁଲି ସାରି ଘରକୁ ଫେରି ଦେଖୁଛୁ, ଆସନ୍ତାକାଲି ମାଣବସା ପାଇଁ ଘରେ ପୁରା ବଢିଆ ଚିତା ଗୁଡ଼ିକ ସବୁ ପଡିଯାଇଛି। ବର୍ତ୍ତମାନ ବୋଉ ଆମର ଏବେ ପିଆଜ ପକା ଚକୁଳି ପିଠା ତିଆରି କରୁଛି। ଆଉ ଏବେ ଆମେ ଖିଆଖି ସାରି ଶୋଇବା ପାଇଁ ଚାଲିଲୁ। ସକାଳୁ ସକାଳୁ ଆଜି ଠିକ ଶୀତଟା ହଉଛି। କୁଆଡେ ଗଲାରେ ଭାଇ ଏ ଖରା? ଠିକ ଏଇ କାମକୁ ଯିବା ବାଟରେ ତ ପଡିଛି, ଆଉ ଏଇଠି ଟିକେ ବସିଯିବା। ଗତକାଲି ହଣା ହୋଇଥିବା ଗଛର ଡାଳ ଗୁଡ଼ିକ ସଫା କରିବା ସହ କାମଧନ୍ଦା ସାରି ଏବେ ଘରକୁ ଫେରି ଦେଖୁଛୁ, ବୋଉ ଆମର ପୁରା କାକେରା ପିଠା ତିଆରି କରିବାରେ ବ୍ୟସ୍ତ ଅଛି। ଏପଟେ ଆମର ଚକୁଳି ପିଠା ତିଆରି ଚାଲିଛି। ପୂଜା ପାଇଁ ଭୋଗ ହବାକୁ ଏପଟେ ବିଭିନ୍ନ ପ୍ରକାର ପିଠା ତିଆରି ହୋଇଯାଇଛି। ବର୍ତ୍ତମାନ ପାଳି ପଡ଼ିଲା ଏବେ କାକରା ପିଠାର। ଜଳଖିଆ ଆଜି ଟିକେ ଠିକଠାକ ନଥିବାରୁ ମିକ୍ସଚର ସହ ପାଉଁରୁଟି ଟିକେ ଖାଇଦେଇ କାମ ଚଳାଇବାକୁ ପଡିଥିଲା। କଣ କରିବା, ଗାଧୁଆ ପାଧୁଆ ସାରି ତୁରନ୍ତ ଆସିଗଲୁ ଏବେ ଆଜିର ମାଣବସାରେ ଭୋଗ ହୋଇଥିବା ପିଠା ଜିନିଷ ଗୁଡ଼ିକ ଖାଇବା ପାଇଁ। ଓ ସତରେ ପୁରା ଶାନ୍ତି। ଟିକେ ରେଷ୍ଟ ନେଇ ବ୍ୟାଗରେ ପୁରାଇ ଚାଲିଲୁ ମାଉସୀ ଘରକୁ ଏବେ ଆମର ଦେବା ପାଇଁ।